ବାଜୁଛି, ପୁରୋହିତ ପୂଜା ମନ୍ତ୍ର ପଢୁଛନ୍ତି। ବୈଦିକ ରୀତିନୀତି ଅନୁଯାୟୀ ସବୁ କାର୍ଯ୍ୟ ଚାଲିଛି। କାର୍ପେଟ ବି ପଡ଼ିଛି। ଏବେ ଆନୁଷ୍ଠାନିକ ଭାବେ ଆରମ୍ଭ ହେବ କାମ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଏଠି କିଛି ନୂଆ ଘର କିମ୍ବା ଦୋକାନ ଘର ପ୍ରତିଷ୍ଠା ପାଇଁ ପୂଜା ପାଠ ଚାଲିଛି, କିନ୍ତୁ ପ୍ରକୃତରେ ଘଟଣା ତା ନୁହେଁ। ପୂଜା ପାଠ ତ ଚାଲିଛି, କାରଣ ନୂଆ କରି ଗାଁ ଦାଣ୍ଡରେ ତିଆରି ହୋଇଛି ଶ୍ମଶାନ। ମୃତ ଶରୀରକୁ ଏଠି ପୋଡ଼ାଯିବ, ତେଣୁକରି ଆଜି ତାର ଶୁଭାରମ୍ଭ ହେଲା। କଥାଟି ଏକଦମ ଇଣ୍ଟରେଷ୍ଟିଂ ବି ଲାଗୁଛି ନା? ଆପଣ ହୁଏତ ଭାବୁଥିବେ ଏଇଠି ମର ଶରୀରକୁ ପୋଡ଼ାଯିବ, ପୁଣି ତା ପାଇଁ ଏତେ ପୂଜା ପାଠ। ତେବେ କାହିଁକି ଏ ଖବରକୁ ଆମେ ଆପଣଙ୍କୁ ଦେଖାଉଛୁ, ଶୁଣନ୍ତୁ। ଏହି ଯବାନ ଜଣକଙ୍କ ବାପାଙ୍କ ଅନ୍ତିମ ସଂସ୍କାର ବେଳେ ଗାଁ ମଶାଣିକୁ ଆଣିଥିଲେ, ଆଉ ଦେଖିଥିଲେ ଅନେକ ଅବ୍ୟବସ୍ଥା। ଆଉ ପରେ କେଉଁ ନେତା କି ମନ୍ତ୍ରୀ ପାଖେ ହାତ ନପାତି ନିଜେ ନିଜ ଗାଁରେ ଗଢ଼ିଲେ ବୈକୁଣ୍ଠ ଦ୍ୱାର।
କିନ୍ତୁ ଗାଁ ପ୍ରତି ଯେଉଁ ଆମର କର୍ତ୍ତବ୍ୟ ଥାଏ, ସେଇ କର୍ତ୍ତବ୍ୟ ଆପଣ ଆଜି ଲିଭାଉଛନ୍ତି। ଗାଁରେ ଆସୁଛନ୍ତି, ଏକ ସୁନ୍ଦର ମଶାଣି ଆପଣ ତାକୁ ଯେଉଁ ମଶାଣି ଅବ୍ୟବସ୍ଥା ଭାବରେ ଥିଲେ ତାକୁ ସଜାଡ଼ିଲେ ଏବଂ ସୁନ୍ଦର ଭାବରେ ଏଠି ସଜେଇଛନ୍ତି। କେମିତି କ'ଣ ଇଏ ମନକୁ ଆସିଲା?
ଏଇଟା ଆକ୍ଚୁଆଲି ମୋ ମନକୁ ଆସିଥିଲା 2018ରେ, ଯେବେ ମୋ ବାପା ଡେଥ୍ କରିଯାଇଥିଲେ। ମୁଁ ଏଠିକି ନେଇକି ଆସିଥିଲି। ତ ଆସିଲା ପରେ ମୋତେ ଟିକେ ଫିଲ୍ ହେଇଥିଲା କି ଥୋଡ଼ା ଅନଡିସିପ୍ଲିନ୍ ଟାଇପ୍ର ଥିଲା ଏ ଜାଗାଟା। ଆଉ ମୁଁ ଦେଖିଲି ଯେ ଟିକେ ମୋତେ ଟିକେ ଫିଲ୍ ହେଲା, ଯେଉଁ ଜିନିଷଟା ମୋ ବାପା ସହିତ ହେଲା ସେଟା ସମସ୍ତଙ୍କ ସହିତ ହେଉଥିବ। ସେଟା ମୁଁ ଭାବିଲି। ମୁଁ କହିଲି କାହିଁକି ନା ଆମେ ମୋ ନିଜ ତରଫରୁ ଗୋଟେ କିଛି କରିବି। ତ ବହୁତ ବଡ଼ ଡିସିସନ୍ ଥିଲା। ଆଉ ଏଇଟା ମୋ ମନକୁ କାହିଁକି ଆସିଲା ସେଟା ମୁଁ ଜାଣିନି, ଉପରବାଲାଙ୍କ କିଛି ଥିବ ଲୀଳା।
କାଶ୍ମୀରରେ ରହି ମଧ୍ୟ ଆପଣ ଗାଁ ମାଟି, ଗାଁ ବାସ୍ନାକୁ ଭୁଲି ପାରୁନାହାନ୍ତି। କିନ୍ତୁ ତାପରେ ବି ଏତେ ସବୁ ଭିତରେ କ'ଣ କ'ଣ ଏଠାରେ ଆପଣ, ଆମେ ଦେଖୁଛୁ ଗଛ ଲଗା ହେଇଛି, ନୂଆ ବାଉଣ୍ଡ୍ରି ତିଆରି କଲେ ଏବଂ ବିଭିନ୍ନ ପ୍ରକାର କ'ଣ କ'ଣ ଉନ୍ନତିକରଣ କାର୍ଯ୍ୟ କରିଛନ୍ତି?
ଏଇଟା ଆକ୍ଚୁଆଲି ଆଗରୁ ଚିହ୍ନି ହେଉନଥିଲା, ପୁରା ୱାନ୍ ଟାଇପ୍ ଅଫ୍ ଜଙ୍ଗଲ ଟାଇପ୍ର ଥିଲା। ଏଇଟା କିଛି ନଥିଲା, ପୁରା ଜଙ୍ଗଲ। ଏ ଯାହା ଦେଖୁଛନ୍ତି ଏଇଟା ଟୋଟାଲି ଅପୋଜିଟ୍ ଜାଗା ଥିଲା, ଜଙ୍ଗଲ ଗଛପତ୍ର। ଏଇଠି ଆମେ ଯେଉଁ ରାସ୍ତାରୁ ଏ ଜାଗାଟା ବି ଦେଖାଯାଉନଥିଲା। ଏଥିରେ ବହୁତ ପରିଶ୍ରମ ଲାଗିଛି। ଫାଷ୍ଟ ତ ଆମେ ବାଉଣ୍ଡ୍ରି କଲୁ, ତାପରେ ଏଇଟା ପୁରା ଜେସିବି ଲଗେଇକି ପୁରା କ୍ଲିନ୍ କରାଗଲା। ବହୁତ ଏଠି ଅନାବନା ଗଛ ଥିଲା, ତାକୁ ସବୁ ସଫା କରାଗଲା। ଏଇଠି ବହୁତ ମାଟି ବି ପଡ଼ିଛି। ଆଉ ଏଇଠି ଫୁଲ ତ ବହୁତ ଲାଗିଛି, ଫୁଲ ଗଛ ଆପଣ ଦେଖିପାରୁଥିବେ କେତେ ଟାଇପ୍ର ଫୁଲ ଲାଗିଛି। ଯୋଉ ଟାଇପ୍ର ଲାଗିଛି ନା, ଏଇଟା ମାନେ ଏଠି ଟୋଟାଲି ଗୋଟେ ଫୁଲ ଗଛର ପ୍ରଶ୍ନ ହିଁ ନଥିଲା। ଆଉ ଆଗକୁ ଆଉ ବର୍ଷେ ଭିତରେ ଏଇଟା ଆହୁରି ବହୁତ ଡେଭଲପ୍ ହେଇଯିବ।
ମୋ ସ୍ୱାମୀଙ୍କ ମୋତେ ତାଙ୍କ ସ୍ୱପ୍ନ ସାଙ୍ଗରେ ମୁଁ ତାଙ୍କ ଯାହା ସ୍ୱପ୍ନ ଥିଲା ତାଙ୍କ ପାଦ ସାଙ୍ଗରେ ମୁଁ ପାଦ ମିଳେଇକି ଚାଲିଛି। ତାଙ୍କ ଯାହା ଆଗକୁ ସ୍ୱପ୍ନ ଅଛି, ଯାହା ବି ସେ କରିଛନ୍ତି କି ଆଗକୁ ଯାହା ବି ସେ କରିବେ, ତାଙ୍କ ସାଙ୍ଗରେ ମୁଁ ସବୁଦିନ ରହିଛି ଆଉ ରହିବି।
ଯେତିକି ଧର ପରିଷ୍କାର ପରିଚ୍ଛନ୍ନ, ତାକି ମାଟି ପଡ଼ିଆ ଏଗୁଡ଼ା ସବୁ ଖର୍ଚ୍ଚ ଇଏ କରୁଛନ୍ତି। ଆମେ ଯାହା ବି କହିଛେ ସେ ଆମକୁ ତାର ରଖିଛନ୍ତି। ସବୁ ତ ମନ୍ଦିର କିଏ କରୁଛୁ, କିଏ ଇଏ କରୁଛୁ, କିନ୍ତୁ ମଶାଣି କିଏ ମନ ଦିଅନ୍ତିନି। ଇଏ ଆମର ଗୋଟେ ସାଙ୍ଗ ଯାହାକି ସେ ମଶାଣି ପରିବର୍ତ୍ତନ କରିବ, ତାର ବ୍ୟବସ୍ଥା ସେ କରିଛନ୍ତି। ଆଗକୁ ଆହୁରି ଉନ୍ନତିକରଣ ହେବ, ଆଉ ଗୋଟେ ବଗିଚା ଟାଇପର କରାଯିବ। ଯେ ବୈକୁଣ୍ଠପୁର ଲେଖା ହେଇଛି, ସେ ବୈକୁଣ୍ଠପୁର ଆମେ କରିକି ଦେଖେଇବା।
ବାଲେଶ୍ୱର ବେଗୁନିଆ ଗ୍ରାମର ଆଶିଷ କର କାଶ୍ମୀରରେ ଭାରତୀୟ ସେନାରେ କାର୍ଯ୍ୟରତ। ଆଉ ଦେଶ ସେବା ଭିତରେ ନିଜ ଗାଁ ମାଟି ବାସ୍ନାକୁ ଭୁଲି ପାରିନାହାନ୍ତି। ଗାଁରୁ ଦୂରରେ ରହୁଥିଲେ ବି ଗାଁ ପ୍ରତି କର୍ତ୍ତବ୍ୟ ତାଙ୍କୁ ଗାଁକୁ ଟାଣି ଆଣିଛି। ଗାଁରେ ଅବହେଳିତ ହୋଇ ପଡ଼ି ରହିଥିବା ମଶାଣିକୁ ସେ ନିଜସ୍ୱ ଟଙ୍କାରେ ସଫା କରିବା ସହ ବଗିଚା ଓ ପାଚେରୀକୁ ଗଢ଼ି ମୁକ୍ତି ଦ୍ୱାରର ନାମ ଦେଇଛନ୍ତି।
ଦେଶ ସେବା କରି ମଧ୍ୟ କିଭଳି ଭାବରେ ଗାଁ ପ୍ରତି ଥିବା କର୍ତ୍ତବ୍ୟକୁ ନ ଭୁଲି ଗାଁରେ ପହଞ୍ଚି ଗାଁର ଉନ୍ନତିକରଣ କରିବା ପାଇଁ ଆଶିଷ, ଯିଏ ଭାରତୀୟ ସେନାର ଯବାନ ରହିଛନ୍ତି, ସିଏ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଗାଁରେ ଏକ ସୁନ୍ଦର ମଶାଣି ଗଢ଼ି ତୋଳିଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।